ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
25 ମିନିଟ୍ର ଆତଙ୍କରେ ଲିଭିଗଲା 28 ନିରୀହଙ୍କ ଜୀବନ ଦୀପ। ଚାରି ଆତଙ୍କବାଦୀଙ୍କ ଫଟୋ ଓ ସ୍କେଚ୍ ଜାରି। MK-4 carbine ଏବଂ AK-47 assault ରାଇଫଲରେ ରଚିଥିଲେ ମୃତ୍ୟୁର ତାଣ୍ଡବ। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ବୈସରନ ଭ୍ୟାଲିରେ ସର୍ଚ୍ଚ ଅପରେସନ ଜୋରଦାର। ଆକ୍ରମଣ ସ୍ଥଳରେ ଏନ୍ଆଇଏର ତଦନ୍ତ ଜାରି। ପହଲଗାଁରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ମୃତକଙ୍କ ପରିବାରକୁ ଭେଟି ଦେଲେ ଆଶ୍ୱାସନା। ମେଡିକାଲରେ ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏନ୍ଏସ୍ଏ ଡୋଭାଲ ଏବଂ ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ରାଜନାଥ କହିଲେ, ଆତଙ୍କବାଦୀଙ୍କୁ ଖୋଜି ବାହାର କରିବୁ। ଖୁସି ମନେଇବାକୁ ଯାଇଥିଲେ ଭୂସ୍ୱର୍ଗ, ଫେରିଲା ମୃତଦେହ। କିଏ ପରିବାର ସହ ଆଉ କିଏ ନବବିବାହିତା ପତ୍ନୀଙ୍କ ସହ ଯାଇଥିଲେ ହନିମୁନ୍ ଟ୍ରିପ୍ରେ। ପହଲଗାଁର ପିକନିକ୍ ସ୍ପଟ୍ ପାଲଟିଲା କବର ସ୍ଥାନ। ମହିଳାଙ୍କ ଆଖି ସାମ୍ନାରେ ପୁରୁଷଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ଅଛନ୍ତି ନେଭି, ଏୟାରଫୋର୍ସ ଏବଂ ଆଇବି ଅଧିକାରୀ। ଲୁହରେ ଭିଜୁଛି ବାଲେଶ୍ୱର ଇଶାଣୀ ଗାଁ। ଆତଙ୍କୀଙ୍କ ଗୁଳିମାଡ଼ରେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ମାହୋଲ। ସାନ ଭାଇକୁ ବାହୁନି କାନ୍ଦୁଛନ୍ତି ବଡ଼ ଭାଇ। ପତ୍ନୀ ପ୍ରିୟଦର୍ଶିନୀଙ୍କ ଆଖିରୁ ଶୁଖୁନି ଲୁହ। 8 ବର୍ଷର ପୁଅ ହତବାକ। ପରିବାରକୁ ଆଶ୍ୱାସନା ଦେଲେ ନବୀନ ପଟ୍ଟନାୟକ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କ ମରଶରୀର। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଅତ୍ୟନ୍ତ ବର୍ବର କହିଲେ ଟ୍ରମ୍ପ। ଆତଙ୍କବାଦ ବିରୋଧରେ ଭାରତ ସହ ଦୃଢ଼ ଭାବେ ରହିଛି ଆମେରିକା। ଫୋନ୍ ଯୋଗେ ମୋଦିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବେ ୟୁଏସ୍ ପ୍ରେସିଡେଣ୍ଟ। ଆକ୍ରମଣକୁ କଠୋର ନିନ୍ଦା କଲେ ରୁଷ, ବ୍ରିଟେନ, ଇଟାଲୀ, ଇସ୍ରାଏଲ ମୁଖ୍ୟ। ରାଜ୍ୟ କ୍ୟାବିନେଟ୍ରେ 6 ପ୍ରସ୍ତାବକୁ ମଞ୍ଜୁରୀ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ହେବ ସ୍ନାତକ। ଅବକାରୀ ବିଭାଗ ନିୟମ 2017ର ସଂଶୋଧନ। ବୈତରଣୀ ବାମ ଓ ଡାହାଣ କେନାଲ ପାଇଁ ଖର୍ଚ୍ଚ ହେବ 108 କୋଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏବଂ ପୁଣି କୋଟିଆକୁ ନେଇ ରାଜନୀତି। ଆନ୍ଧ୍ରର ଅନୁପ୍ରବେଶ ପରେ ତତ୍ପର ରାଜ୍ୟ ସରକାର। 15 ଦିନରେ ଗଠିତ ହେବ କୋଟିଆ କମିଟି। ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ କମିଟି ସମସ୍ୟାର କରିବ ସମାଧାନ। କମିଟିକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଲେନିନ୍ କହିଲେ, ପ୍ରଥମେ ସର୍ଭେ କରି ମାମଲାର ସମାଧାନ କରନ୍ତୁ।